ନମସ୍କାର ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ବୋଉ ଦେହ ଟିକେ ଭଲ ଅଛି। ଆଉ ବୋଉ ତ ଆଜି 6 ଦିନରେ ଯାଉଛି। ଆଉ ଯେହେତୁ ସ୍କୁଲ ଖୋଲିଗଲା, ମୁଁ ବୋଉକୁ ନେଇକି ପଳାଉଛି ଏଠୁ। ବୋଉ ଯେହେତୁ ଏକୁଟିଆ, ତା'ର କରିବା ପାଇଁ କେହି ନାହାନ୍ତି, ଏଠି ବି କେହି ଆସିପାରିବେନି କରିବା ପାଇଁ। ଆଉ ମୁଁ ତାକୁ ସାଙ୍ଗରେ ନେଇକି ପଳାଉଛି ବଡ଼ମ୍ବା। ସେଠି କେତେ ଦିନ ରହିକି ଭଲ ହେଲା ପରେ ଏଠିକି ଆସିବ। ବାପା ଟିକେ ହଇରାଣ ହେବେ। ଆଉ ତ ବାପା ଆମକୁ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ କି ତା ପରଦିନ ସକାଳୁ ଆସିବେ, ଏମିତି ସ୍ଥିର ହେଇନି, ଯେହେତୁ ଇଆଡ଼େ ଘର କାମ ଚାଲିଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସେଠି ଗଲା ପରେ କ'ଣ ହେଉଛି କ'ଣ ନାହିଁ, ଆଉ ବୋଉ ତ ଦେଖିବା ପାଇଁ ସମସ୍ତେ ପ୍ରାୟ ଆସିବେ, କାରଣ କଟକକୁ ଆସିବେ ବୋଲି କହୁଥିଲେ। ମନା କଲୁ, ଆମେ କହିଲୁ ଆମେ ପଳେଇବୁ, ସେଠି ଆସିବୁ। ଆଉ ତ ସେମାନେ ସବୁ ଆସିବେ ବୋଲି ଆଶା କରୁଛି। ଆଉ ସେଠି ତ ଏତେଟା ଭିଡ଼ିଓ କରିହେବନି, ଯେହେତୁ ଛୋଟ ଛୁଆ, ବୋଉର କାମ, ରୋଷେଇ ପତ୍ର, ଆଶୁର ଆଉ ସାର୍ଙ୍କର ସ୍କୁଲ। ଦେଖିବା ଯେତିକି ସମ୍ଭବ ହେବ ଭିଡ଼ିଓ କରିକି ଦେଖିବା ଚେଷ୍ଟା କରିବି। ଆଉ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଉ ବର୍ତ୍ତମାନ ତ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସୁମନ କେମିତି ଆଣ୍ଠୁ ପକେଇକି ସେ ଟିକେ ଆଗକୁ ଆଗକୁ ପଶୁ ପଶୁ ହେଉଛି। ତାର ପ୍ରୋସେସିଂ ବର୍ତ୍ତମାନ ଷ୍ଟାର୍ଟ ହେଲା। ଗୁରୁଣ୍ଡିବ, ଗୁରୁଣ୍ଡିଲେ ତ ଆହୁରି ହଇରାଣ କରିବ। ଦେଖିବା କ'ଣ ହେଉଛି, ଆପଣମାନେ କ'ଣ ଦେଖନ୍ତୁ। ଶୁଭ ସକାଳ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ ଏଇଟା କେଉଁଠୁ ଆସି ପହଞ୍ଚିଲି। ବଡ଼ମ୍ବାରେ ଆସିକି ପହଞ୍ଚିଗଲି। ତ ପହଞ୍ଚିଗଲୁଣୁ, କାଲିଠୁ ପହଞ୍ଚିଗଲିଣି। ଆମେ ତ ସେଠି ବାହାରିଲା ବେଳେ ଭିଡ଼ିଓ କିଛି କରିହେଇନି, ଯାହା ପ୍ୟାକିଂ କରୁଥିଲୁ ସେଇଠି, ଆଉ କିଛି ବାହାରିଲା ବେଳେ ଭିଡ଼ିଓ କରିହେଇନି। ମୁଁ ବାଟରେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ଆଉ ଆସିଲା ପରେ ବି ଆଉ ଭିଡ଼ିଓ କରିହେଇନି। ମାନେ ଆସିଲା ପରେ ଏମିତି ଗରମ ଖରା ଯେ ସୁମନ ତ ଯେଉଁ ଖରାରେ ଆସିଲା ପୁରା ତାର ପୁରା ନାଳ ଝାଡ଼ା କାଲିଠୁ, ମାନେ ସେ ଝାଡ଼ା ଏମିତି ମାନେ ପାଣି ଭଳିଆ ପୁରା ଢାଳୁଛି। ଆଉ ସେଥିପାଇଁ କିଛି ଭିଡ଼ିଓ କରିହେଇନି। ଏମିତି ଥୁଆ ଥୁଇ ଘର ଦ୍ୱାର ପୁରା 15 ଦିନ ଯେହେତୁ ଆମେ ଯାଇଥିଲୁ, ସେଇଟା ପୁରା ଅପରିଷ୍କାର। ସାର୍ ଯେହେତୁ ସକାଳୁ ଟିକେ ପଳେଇ ଆସିଥିଲେ ଭୋରୁ ଭୋରୁ, ସେ ଆସିକି ଘର ପୁରା ସଜଡ଼ା ସଜଡ଼ି ଏମିତି କରିଦେଇଥିଲେ, ରୋଷେଇ ବି କରିଦେଇଥିଲେ ପ୍ରାୟ, ଆଉ ଭାତ ଡାଲି ଭଜା କରିଥିଲେ। ଆମେ ସେ ଖାଇଦେଇକି ଆଉ ପୁରା ରେଷ୍ଟ ମାନେ ନେଲା ବେଳକୁ ସୁମନର ଝାଡ଼ା ଆରମ୍ଭ ହେଇଗଲା। ଆଉ ପୁରା ଫୁଲ୍ ଟେନସନ୍, ମାନେ କହନ୍ତିନି ବୋଝ ଉପରେ ଲଳିତା ବିଡ଼ା, ମାନେ ଗୋଟେ ପରେ ଗୋଟେ, ଜାଣିଥିବେ ଆମର ଖାଲି ମାନେ କଷ୍ଟ ପରେ କଷ୍ଟ ଖାଲି ଚାଲିଛି, କହିହେବନି। ଖାଲି ଭଗବାନଙ୍କ ଉପରେ ହାତ ଟେକି ଦେଇଛୁ। କାଲି ତ ଯାହା ହେଇଥାନ୍ତା ହେଇଥାନ୍ତା, ଶାଗ ଯେଉଁ ଖଟ ଭାଙ୍ଗିଗଲା ସେଇଟା ଛାଡ଼, ୟା ପରେ ସୁମନର ଝାଡ଼ା, ପୁଣି କାଲି ରାତିରେ ଆଶୁର ଚିକେନ୍ କଣ୍ଟା, ମାନେ ଚିକେନ୍ ଜାଣିଥିବ କଣ୍ଟା କେମିତି ଲାଗିଲେ ସିଏ ଆଳୁ ଆଳୁ ହେଇକି ବାନ୍ତି ଫାନ୍ତି ହେଇକି ସିଏ ରାତିରେ ଫୁଲ୍ ଟେନସନ୍ ଆହୁରି। ମାନେ ସିଏ କାଲି ଦିନ ଆଗ ପୁରା ଟେନସନ୍ ଯାଇଛି, ବାନ୍ତି କରିହେଇନି, ମାନେ ବାନ୍ତି କଲା ବୋଲି ବାହାରି ଆସିଲା, ଆଉ ଭିଡ଼ିଓ ବି କରିହେଇନି। ତ ଛାଡ଼, ମୁଣ୍ଡ ପୁରା ବୁଲଉଛି, ବିନ୍ଧୁଛି, ମାନେ ଏତେ ଜୋର ଗରମ ବି ହେଉଛି ଯେ ମାନେ ଭିଡ଼ିଓ କରିବାକୁ ଇଚ୍ଛା ହିଁ ହେଉନି। ଯେହେତୁ ଭିଡ଼ିଓଟା କରୁଛି ମାନେ ତ ସବୁ ଜିନିଷ ଆପଣମାନଙ୍କୁ ଜଣେଇବି, ସେୟାର କରିବି। ଆଉ ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଟିକେ ଟିକେ ବାଧ୍ୟ ହେଉଛି କରିବା ପାଇଁ। ଆଉ ତ ଏତେ ଆଜି ଏମିତି ଟିକେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆମେ ତ ଖାଇବା ପିଇବା ସବୁ ସରିଗଲାଣି ଜଳଖିଆ। ବାପା ବି ୟା ଭିତରେ ଆମକୁ ଛାଡ଼ିକି ସକାଳୁ ପଳେଇଲେଣି, ସିଏ ମାନେ କାର୍ ଥୋଇ ଦେଇକି ପଳେଇଛନ୍ତି ଆଉ ବସ୍ରେ ଯାଇଛନ୍ତି। ସିଏ ବି ଗରମରେ ପୁରା ଛଟପଟ। ଆଉ ସାର୍ଙ୍କୁ ଦେଖନ୍ତୁ, ସେ ହତାଶିଆ ଭଳିଆ, ସେ ଆଉ ତାଙ୍କୁ ଆଉ ମାନେ ଠିଆ ହେବାକୁ ବି ଦର ନାହିଁ, ମୋତେ ତ ଛାଡ଼। ଆଉ ବହୁତ ଯେହେତୁ ଗୋଟେ ଥୁଆ ହେଇଛି, ଆଉ ଗୋଟେ ନେଇ ସାର୍ ସେଲା ଫେଲା ଥୋଇ ସାରିଲେଣି। ବ୍ୟାଗ୍ ତ ଆମର ପୁରା ଗୁଡ଼ାଏ ଜିନିଷ ପ୍ରାୟ ହେଇସାରିଲାଣି, ଆଉ ଏମିତି ଅଳ୍ପ ଅଳ୍ପ ଦେଖିକି କରୁଛି। ଆଉ ଏଇଟା ତ ବୋଉ ବ୍ୟାଗ୍ ଆସିଛି ହେରି। ଚାଲ ସୁମନକୁ ବର୍ତ୍ତମାନ ଖୁଆଇ ଦେଇକି ଶୋଇବା, ତାପରେ ଦେଖିବା ଉପରଓଳି ଯଦି ସମ୍ଭବ ହେବ ଭିଡ଼ିଓ କରିବ। ସୁମନ ଝାଡ଼ା ଭଗବାନ ଟିକେ ଭଲ ହେଇଯାଉ। ଏଇଟା ନେଇକି ଥୋଇଦଉନ ସେଲା ପାଖରେ, ଏଇଟା ତ ସେଲା ପାଖରେ ଥୋଇଦେବ। ହଁ, ଆଉ ଏଇଗୁରା ମାଗି ଫାଗି ଗୁରା ହେଇଠି ରଖିଦେଇଥାଅ କଣ ମାଗି ଚାହା ପତିଟା। ହଁ, ଗ୍ଲୁକୋନ୍-ଡି ବୋଉ ବି ଆସିଛି, ବୋଉ ପିଇବ।
ଗ୍ଲୁକୋନ୍-ଡି ବୋଉ ପିଇବ ନା ସୁଗାର।
ହୁଁ ବା, ବାପା ଆଣିଛନ୍ତି କଣ ଭାଇ ମାଗି ଆଉ ଚା ପତିରେ ରଖିଦଉଛି ଏଠି। ତେଲଟା ତ ବାହାରିବ। ଆଉ ସବୁ କ୍ୟାଣ୍ଟିନ୍ ଯେହେତୁ ଆସିଥିଲା, ବାପା ନେଇଯା, ସେଠି ତମ ବୋଉ ରହିବ। ଆଉ ଏଠି ମୋର ତ କିଣା କିଣିରେ ଯିବ ଖାଇବା ପାଇଁ, ବାପାଙ୍କର ଟିକେ ଅସୁବିଧା ହେବ ଖାଇବା ପାଇଁ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବେ। ଆଉ ଟିକେ ବାହାରୁ ବାକି ସେଟା ରୋଷେଇ ଫୋଷେଇ କରିପାରିବେନି, ବାହାରୁ ଯାହା 15 ଦିନ ଖଣ୍ଡେ ସେଥିପାଇଁ ବୋଉ ଟିକେ ଭଲ ହେଲା ପୁଣି ଯିବ ଭାରି। ଆଉ ତ ଦ୍ୱିପହରେ ତ ମୋ ସାନ ମାମୁଁ ହେଇକି ଆସିଥିଲେ, ପୁରା ଗରମ ଖରାରେ ଆସିଥିଲେ ଯେ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ମୋ ମାମୁଁ, ମାଇଁ, ତାଙ୍କ ପୁଅ ଝିଅ, ମୋ ଆଈ ବି ଆସିଥିଲା, ମୋ ବୋଉର ବୋଉ ଆଇଥିଲା, ଆଉ ବୋଉ ଦେଖିବାକୁ ଆସିଥିଲା। ଆଉ କିନ୍ତୁ ଭିଡ଼ିଓ କିଛି କରିହେଇନି, ଯେଉଁ ପରେ ଗରମ ହେଲା ସୁମନ କେଁ କାଁକୁ ଆଉ।
ଆଉ କରିଲାନି। ଏବେ ଖୁଡ଼ି ହେଇକି ଦାଦାର ଖୁଡ଼ି ଆସିକି ପହଞ୍ଚନ୍ତି। ଆଉ ସାର୍ ତ ଯାଇଛନ୍ତି ବୋଉକୁ ଟିକେ ଆଣିବାକୁ। ଦାଦା ଏଠି ଚା ଟିକେ ପିଇକି ବୁଲୁଛନ୍ତି। ଆଉ ଯେଉଁ ଗରମ ତ ହେଉଛି, ମୋ ବୋଉର କେମିତି ଜଲ୍ଦି ଶୁଖିବ ଆମ ଟେନସନ୍। ଆଉ ଏଇ ଘରଟା ଏତେ ଥଣ୍ଡା ହେଇକି ଗରମ ହେଉଛି। ଖାଇଲା, ହାତ ଖାଇଲା, ଅଜା ହାତ ଖାଇଲା। ସୁମନ, ତମ ଘରକୁ ତ ଏକାଥରେ ଯିବ ତୋ ପୁଅ ବାହାଘରକୁ, ଆଉ କଣ।
ଆଉ ତମେ କୁଆଡ଼େ ଥିଲ?
ବସ। ହଁ, ହେଇଠି ବସିଥିଲ ଆଉ କଣ। ଏଇ ସାନଟି।
ବାପା, ଆମ ବାପା, ବାପା, ଆମ ବାପା ନୁହେଁ କି ଭଲ।
ତାକୁ ନେଇଯା, ତାକୁ ନେଇଯା। ଟାଇମ୍ ଆସି ହେଲାଣି 8:15। ସମସ୍ତେ ଯେହେତୁ ବଡ଼ ବୋଉ ହେରିକା ଆଉ ଖୁଡ଼ି ହେରିକା ଦାଦା ହେରିକା ଆସିଥିଲେ, ଏଇଟା ମୁଁ ଚାହା ବି ପିଇ ପାରୁନି। ଆଉ ବୋଉ ତ ଆସିକି ପହଞ୍ଚିଗଲେ, ବହୁତ ଦିନ ବହୁତ ଦିନ ରହିବେ। ସିଏ ବି କେତେ କ'ଣ ଆଣିକି ଆଇଛନ୍ତି, ମୁଁ ଆଉ ଦେଖେଇନି, ସବୁଆଡ଼େ ସବୁ ପଇଲାଣି, ତାକୁ ଥୁଆଥୁଇ କରିବି।
ବନ୍ଧୁବାନ୍ଧବ ସବୁ ଗଲା ପରେ ଜଳଖିଆ ସନ୍ଧ୍ୟାବେଳୁ ଖିଆ ହେଇଥିଲା। ବର୍ତ୍ତମାନ ହେଇଗଲା 10:30। ଭାତ ଖିଆ ବର୍ତ୍ତମାନ ଚାଲିଛି। ଆଉ ଆସୁ ବରା ଚୋବଉଛି ତ। ଆଜି ନନଭେଜ୍ ଆସିର ନା ଭେଜ୍? ଏ ଖାଇଥିଲୁ? ଚିକେନ୍ ଦିଆହେଇଥିଲା ଗୋଟେ ତୋତେ? ନାଇଁ, ଖାଇନି ଯେ ମୋର ସେଇ ତାଟିଆଟା ଟିକେ ଡାଉଟ୍, ଏଇଟା କ'ଣ କିଛି ନାହିଁ, ଆଗ ସରିଯାଇଛି। ତାପରେ ଏଗୁଟାକୁ ହାତ କରିକି ଚଟା ହେଉଛି, କାଳେ ଚିକେନ୍ ଟିକେ ଥିଲା କି ମୁଁ ଏହା ଭାବୁଥିଲି। ଆଉ ହଁ, ହଉ।